ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ହେଉଛି ମାନସ। ଆଉ ଆପଣମାନେ ତ ଜାଣିଥିବେ, ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ତ ଜାଣିଥିବେ, କିନ୍ତୁ ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିନଥିବେ। ମୋ ନାଁ ମାନସ ଆଉ ଏଇଟା ହେଉଛି ମୋର ସଣ୍ଡେ ବ୍ଲଗ୍। ଯେମିତି ଆପଣମାନେ ଜାଣିଛନ୍ତି, ସବୁ ସଣ୍ଡେରେ ମୁଁ ଗୋଟେ ଗୋଟେ ବ୍ଲଗ୍ ଭିଡ଼ିଓ ଆଣେ। ଆଉ ଏଇ ସଣ୍ଡେରେ, କାଲି ଶନିବାର ଥିଲା, ରାତିରେ ଡ୍ୟୁଟି ଥିଲା। ଏବେ ଡ୍ୟୁଟିରୁ ଏବେ 7:30 ହେଇଛି, 8ଟା ପର୍ଯ୍ୟନ୍ତ ଡ୍ୟୁଟି ରହେ, କିନ୍ତୁ କିଛି କାମ ନାହିଁ। ସକାଳୁ ସକାଳୁ ଆସିଲି, ଏବେ ରୁମ୍କୁ ଯାଉଛି। ଆଉ ଆଜି ଦିନଟା ମୋର ରବିବାର କେମିତି କଟିବ, ଆଜି ପୁରା ଦିନଟା ମାନେ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ମୁଁ କହିବି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଆଜି କେମିତି ଯାଉଛି, କାହିଁକିନା ମୁଁ ବି ଜାଣିନି କେମିତି ଯିବ, କିନ୍ତୁ ଆମେ ଚେଷ୍ଟା କରିବା ଭଲରେ କଟୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା କି ପ୍ରଭୁ ଭଲରେ ହିଁ କଟୁ, ବାସ୍ ଏତିକି। ଆଉ ତାପରେ ଯାହା ହେବା କଥା ସେୟା ହିଁ ହେବ। ଚାଲ ଦେଖିବା କେମିତି ଆଜି ଦିନଟା ମୋର କଟୁଛି, ଚାଲ। ତ ସାଙ୍ଗମାନେ, ରୁମ୍ରେ ପହଞ୍ଚିଗଲି। ଆଉ ଟିଣ ଘର, ଟିଣ ଘରକୁ ଆପଣମାନେ ଜାଣିଥିବେ। ଆଉ ଖରା ଦେଖୁଛନ୍ତି, ଏଇଟା ହେଉଛି ଶୀତ, ମାନେ ବର୍ଷା ଦିନ ହେଲା, ମାନେ ଟିକେ ଥଣ୍ଡା ଟିକେ ରହିବା କଥା, କିନ୍ତୁ ଏତେ ଗରମ ହେଉଛି। ସେଥିପାଇଁ ମୁଁ କ'ଣ କରୁଛି, ଗାମୁଛା ପିନ୍ଧୁଛି। ମୁଁ ଚାହିଁଲେ ଗଞ୍ଜି ବି ପିନ୍ଧିପାରିବି, କିନ୍ତୁ ଏତେ ଗରମ ଝାଳ ହେଇଯାଉଛି ଦେହ ବୋଲି ମୁଁ ଗାମୁଛାଟା ଖାଲି ପକେଇଛି। ସତ କଥା, ମୁଁ ଦେହରେ କିଛି ପିନ୍ଧେନି, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧେ, ଆରାମସେ ରୁମ୍ରେ ରହେ। କିନ୍ତୁ ସତ କଥା ଏଇଆ ହେଉଛି କଥା। ଆଉ ତାର ଏବେ ରୁମ୍ରେ ପହଞ୍ଚିଲି, ବାକି ନିତ୍ୟକର୍ମ ଯାହା ମାନେ ନିଜ ବାଥରୁମ୍ ଫାଥରୁମ୍, ବ୍ରସ୍ ଫ୍ରସ୍ ସବୁ କାମ ସାରି ସାରିଲିଣି, ଠିକ୍ ଅଛି। ଆଉ ଏବେ ଦେଖିପାରୁଥିବେ, ଏ ହେଉଛି କ'ଣ କହିଲେ ନେମ୍ବୁ ପାଣି, ଆଉ ଇଏ ମହୁ, ଆଉ ଏଇଠି ନେମ୍ବୁ କଟା ହେଇଛି ଦେଖନ୍ତୁ। ତ ଗୋଟେ ନେମ୍ବୁ ମୁଁ କ'ଣ କରେ, ଗୋଟେ ନେମ୍ବୁକୁ କ୍ୟାମେରାଟା ବୁଲେଇ ଦେଖେଇଦେବି। ନେମ୍ବୁ ହେଉଛି ଗୋଟେ, ଠିକ୍ ଅଛି। ଗୋଟେ ନେମ୍ବୁ ଚୁପୁଡ଼ି ଦେଉଛି ଏଇଥିକି। ଆଉ ତାପରେ ମାନେ ଇଏ ହେଉଛି ଅଧେ ଲିଟର ପାଣି, ଠିକ୍ ଅଛି। ଆଉ ଇଏ ହେଉଛି ମହୁ। ତ ଆ ଜାଗାରେ ଆପଣ, ମୁଁ ପ୍ରଥମେ ଚିନି ପକାଉଥିଲି, ତ ଆପଣ ମାନେ ଭଲସେ ମୁଁ ଟିକେ ରିସର୍ଚ୍ଚ କରିସାରିଲା ପରେ କି ଏଇଟା ଚିନି ଖାଇଲେ ବେଶୀ ଭଲ କି ନାହିଁ। ତ ଚିନି ଖାଇଲେ ଟିକେ ଫାଇଦା କମ୍ ହୁଏ, ମହୁଟା ଖାଇଲେ ଆଉ ଟିକେ ଫାଇଦା ବେଶୀ ହୁଏ। ସେଥିପାଇଁ ଗୋଟେ ନେମ୍ବୁ, ଅଧେ ଲିଟର ପାଣି ଆଉ ମହୁ 2 ଚାମଚ, ଠିକ୍ ଅଛି। ଏଇଥିରେ ଆପଣ ଲୁଣ ବି ମିଶାଇ ପାରିବେ ହାଲକା, ମାନେ ସ୍ୱାଦ ଅନୁସାରେ ଆପଣ ଯଦି ଇଏ ହେଉଛି। କିନ୍ତୁ ମୁଁ ଲୁଣ ମିଶାଇନି, ମୁଁ ଏମିତି ହିଁ ଆଗରୁ ଚିନି ପକେଇ ପିଉଥିଲି, ତାପରେ ଏବେ ମୁଁ 2 ଚାମଚ ମାନେ ଆମର ମହୁ ଆଉ ଗୋଟେ ନେମ୍ବୁ, ହାଫ୍ ଲିଟର ପାଣି ସକାଳେ ପିଉଛି। କାହିଁକି ପିଉଛି? ଆଗରୁ ମୋ ଡାଇଜେସନ୍ ବହୁତ ଖରାପ ରହୁଥାଏ। ବୋଲେ କ'ଣ କହିଲେ, ନର୍ମାଲ ଆଜିକାଲି ଲୋକଙ୍କର କ'ଣ ସବୁଆଡ଼େ ଆମେ ଯାହା ବି ଖାଉଛେ, କିଛି ନା କିଛି ତେଲ ଜିନିଷ ହିଁ ଖାଉଛେ, ନିଜେ କଲେ ବି ତ ତେଲରେ ଖାଉଛେ। ତେଲ ମସଲା ଖାଇ ଖାଇ ପେଟ ରହୁଛି ଖରାପ। ତ ସେଥିପାଇଁ କ'ଣ ପେଟ ଖରାପ ଅଦିନିଆ, ମାନେ ଅଫ୍ ଟାଇମ୍ରେ ପେଟ ଖରାପ ହେଇଯିବା, ଏଇଭଳିଆ ସିଚୁଏସନ୍। କିନ୍ତୁ ଏବେ ମୁଁ ଏଇଟା ବେଶୀ ଦିନ ହେଲା ଖାଉନି, 7 ଦିନ 8 ଦିନ ହେଲା ଏଇ ନେମ୍ବୁ ପାଣି ପିଉଛି ମୁଁ, ହେଲା। ନେମ୍ବୁ ପାଣି ପିଉଛି 7-8 ଦିନ ହେଲା। ଆଉ ବିଶ୍ୱାସ କରନ୍ତୁ, ମୋ ଡାଇଜେସନ୍ ମୋତେ ଏମିତି ଲାଗୁଛି ଆଗ ଅପେକ୍ଷା ଟିକେ ଭଲ। ଟିକେ ବେଲେ କ'ଣ, ଆଗରୁ ଯେଉଁ ଅଚାନକ ଏକଦମ ମାନେ ପେଟ ଖରାପ ହେଇଯିବ, ମାନେ ବାଥରୁମ୍ ଖୋଜିବାକୁ ପଡ଼ୁଥିବ, ଟଏଲେଟ୍ ଏଇଠି କ'ଣ ଏମିତି ଏମିତି ଆଉ ନୁହଁ। ଏବେ ମୋର ପୁରା ମାନେ ଟାଇମ୍ ଟୁ ଟାଇମ୍ ଯେତେବେଳେ ବି ଇଏ ହୁଏ, ଏବେ ଆଗ ଅପେକ୍ଷା କମିଯାଇଛି, ଆଉ ମାନେ ପେଟ ଏତେ ଖରାପ ହେଉନି, ଠିକ୍ ଅଛି। ଆଉ ଏଇଥର ଏଇଟା ପିଇଲେ ଫାଇଦା କ'ଣ ଜାଣିଛନ୍ତି? ଚେହେରା ଗ୍ଲୋ କରିବ, ତାପରେ ଆପଣଙ୍କର ପେଟ ସଫା ରହିବ, କିଡ଼ନୀ ସଫା ରହିବ। ଆଉ ତାପରେ ସକାଳୁ ସକାଳୁ ଏଇଟା, ହଁ, ଆପଣ ଖାଲି ପେଟରେ ସକାଳୁ ସକାଳୁ ଯେମିତି ଆମେ ଭୁସି ହେରିକା ମିଶେଇକି ମାନେ ବତୁରେଇ ପିଉଛୁ ସେଇଭଳିଆ, କିନ୍ତୁ ଏଇଟା ତାଠୁ ଭଲ ଫାଇଦା ଦେବ। କାହିଁକି କହିଲେ, ଏଇଟା ଯଦି ଆପଣ ସକାଳୁ ସକାଳୁ ଅଧେ ଲିଟର ପାଣି ପିଉଛନ୍ତି, ପାଣିଟାକୁ ପାଣି ମିଳିଲେ ନେମ୍ବୁ ଗୋଟେ ଫେର ଖାଇଲେ ଭିଟାମିନ୍ ସି ରହୁଛି। ଆଉ ତାପରେ ଏଥିରେ ଯେଉଁ ଆପଣ ଏଇ ମହୁଟା ମିଟଉଛନ୍ତି, ଏଥିରେ ଆପଣଙ୍କ ଯେଉଁ କିଡ଼ନୀ ଉପରେ ଯାହା ବି ଡବଲ ଫାଇଦା ହେଇଯିବ, ମାନେ ଆଉ ମାନେ କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ତ ଏଇ ଦୁଇଟାକୁ ମିଶେଇକି ମୁଁ ଡେଲି ଏଥର ପିଉଛି। ଆଉ ଗୋଟେ କଥା କହିବି, କିନ୍ତୁ ଏବେ ମୁଁ ଆଗ ଆଗେ ପିଇ ସାରେ, ତାପରେ ଆପଣଙ୍କୁ କହୁଛି, ଠିକ୍ ଅଛି। ଆଉ ହଁ, ଅଧେ ଲିଟର ପାଣିଠୁ ସବୁବେଳେ ଅଧିକ ମୁଁ ପିଏ, କମ୍ ନାହିଁ। ଆଉ ଏଇଟା ଫାଇଦା ସବୁ ଜାଣି ସାରିଲା ପରେ ହିଁ ପିଉଛି, ଏମିତି ନୁହଁ କି ମନ ଇଚ୍ଛା ପିଉଛି। ଆଉ ପିଇ ସାରେ ତାକୁ ଦେଖିବା। ନେମ୍ବୁ ପାଣି ପିଇ ସାରିଲା ପରେ ଏବେ ଗରମ ଆହୁରି ବଢ଼ିଗଲାଣି, କାହିଁକି ନା ଖରାର ତେଜ ଆହୁରି ମାନେ ଏତେ ହେଇଗଲାଣି କି ମାନେ ଗରମ ପୁରା ହେଇଚାଲି। ଫ୍ୟାନ୍ ବି ଆମର କିଛି କାମ କରୁନି, ଏତେ ଜୋରେ ଫ୍ୟାନ୍ ବୁଲୁଛି, ଖାଲି ଗରମ ହାୱା ଫୋପାଡ଼ୁଛି, ଠିକ୍ ଅଛି। ଆଉ ଏବେ 8ଟା କେତେ ହେଲା? 8ଟା, ଏବେ 8:18, ମାନେ 8:20 ଭାବିନିଅ, ଠିକ୍ ଅଛି। ତ 10 ମିନିଟ୍ ବାକି ଥିଲା, ମୁଁ ଆମର ଇଏ ଖାଇ ଦେଇଥିଲି, କ'ଣ ଆମର 10 ମିନିଟ୍ ବାକି ଥିଲା ପିଇଥିଲି, ନେମ୍ବୁ ପାଣି ପିଇଥିଲି। ଆଉ ଏବେ ଅଧଘଣ୍ଟା ହେଲା, ଅଧଘଣ୍ଟାରୁ ଘଣ୍ଟାଟେ, ଅଧଘଣ୍ଟାରୁ ପରେ, ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ମୁଁ ଖାଇଦିଏ କ'ଣ ଆମର ଯଦି କିଛି ଫଳ ହେରିକା ଆଣିଥିବି। ମୁଁ ସବୁବେଳେ ଏଥର ସକାଳେ ଆଉ ତେଲ ମସଲା ଜିନିଷ ଖାଉନି। ଏଇ 8 ଦିନ ହେଲା, ଯେବେଠୁ ଲେମ୍ବୁ ପାଣି ଷ୍ଟାର୍ଟ କରିଛି ସେବେଠୁ। ଆଉ ସକାଳୁ ସକାଳୁ ଯେମିତିକା ଆମ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା କିଣିକିନା ଆଣୁଛି, ନହେଲେ ସେଉ କି ମାନେ କିଛି ଫଳମୂଳ ଜିନିଷ ଅଳ୍ପ ମାତ୍ରାରେ ନେଇକି ଆସେ। ସେଇ 150 ଗ୍ରାମରୁ ଭାବିନିଅ 250 ଗ୍ରାମ ଭିତରେ ହେଲା। ଆଉ ଅମୃତଭଣ୍ଡା ତ ଛୋଟ ଛୋଟ ମିଳୁନି, ତ ଅଧେ କିଲିଆ ହିଁ ଆଣିବାକୁ ପଡ଼ୁଛି। ତ ସେଥିପାଇଁ ଅମୃତଭଣ୍ଡା ସପ୍ତାହକୁ ଦୁଇ ତିନିଟା, ଆଉ ସେଉ କେତେବେଳେ କେତେବେଳେ, ଡାଳିମ୍ବଟେ କେତେବେଳେ, ଏମିତି ଫଳମୂଳ। ଆଉ ସକାଳୁ ସକାଳୁ ଆଉ ଏଇଟା ମାନେ ଲେମ୍ବୁ ପାଣି ଡେଲି ପିଇ ସାରିଲା ପରେ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ମୁଁ ସେୟା ଖାଏ। ଆଉ ଆଜି ହେଉଛି ରବିବାର। ରବିବାର ଦିନ ଆମେ ମୁଁ ମାନେ ମୁଁ ଖାଏନି। କାହିଁ ଖାଏନି? କାହିଁକି ନା ଆମର ତାଠୁ ସ୍ପେଶାଲ ଜିନିଷ ହେଇଯାଉଛି। ଏଇଟା ହେଉଛି ଆମର ଗୁଡ଼ ଆଉ ମୁଗ, ଯେଉଁଟା ଆପଣ ଘରେ ଜାଣିଥିବେ, ଘରେ କେମିତି ପିଲାବେଳେ ମୁଁ ଖାଇଥିଲି। ଏବେ ତ ମୁଁ ଖାଇନି, ବହୁତ ବହୁତ ଦିନ ପୂର୍ବରୁ ଖାଇଥିଲି। ତ ଆମେ ଏଇଠୁ ବାହାରେ ଯେଉଁ ରହୁଛୁ, ଏଇଠୁ ମୁଗ ଆସିଲା ସବୁ ଗାଁରୁ ମୋତେ ମୁଗ ଦେଇଥିଲେ, ମାନେ ଘରେ ଦେଇଥିଲେ। ତ ମୁଁ ସେଇଟା କହିଲି, ହଉ ଅଛି ତ, ରବିବାରରୁ ରବିବାର ଡବାରେ ଡବାଟା ଆଣିଥିଲି। ତ ରବିବାର ରବିବାର ବତୁରେଇ ଦେଉଛୁ। ଆମେ ଦୁଇ ଜଣ ରହୁଛୁ, ତ ସେ ବନେଇ ଦେଉଛି ରବିବାର ହେଲା। ତ ସକାଳୁ ସକାଳୁ ମୁଁ ଏଇଆ ଖାଉଛି ହେଲା। ଆଉ ସକାଳୁ ସକାଳୁ ଏଇଆ ଖାଉଛି, ମାନେ ରବିବାର ବୋଲି ଆଜି। କାଲି ହେଇଗଲେ ପୁଣି ସେ ଲେମ୍ବୁ ପାଣି ସକାଳୁ, ପୁଣି କିଛି ଗୋଟେ ଫଳ ମାନେ କିଛି ଆଣିକି ଖାଇବି ଏମିତି। ଆଉ ଏଇଥିପାଇଁ ଖାଉଛି କି ଏଥର ମୁଁ ମୋ ୱେଟ୍ କମଉଛି ବି ଆଉ ପ୍ଲସ୍ ଭିତରୁ ନିଜକୁ ଷ୍ଟ୍ରଙ୍ଗ କରୁଛି, କାହିଁକିନା ବହୁତ ତେଲ ମସଲା ଖାଇକି ଚିଡ଼ଚିଡ଼ି ହେଇଗଲାଣି ମଣିଷ, ସେଥିପାଇଁ। ଆଉ ଆପଣ ଯଦି ପାରୁଛନ୍ତି, ମୁଁ ଯାହା ଖାଉଛି ଆପଣ ସେଇଆ ଖାଇବାକୁ ଫୋର୍ସ କରୁନି, କିନ୍ତୁ ଗୋଟେ ଗୋଟେ ଖାଇଲେ ଆପଣଙ୍କ ଦେହ ଭଲ ବି ରହିବ ଆଉ ଷ୍ଟ୍ରଙ୍ଗ ବି ରହିବ, ଠିକ୍ ଅଛି। ଆଉ ଚର୍ବି ଯେତେ ଅଛି ଦେହରେ ସେସବୁ ମରିଯିବ ଲେମ୍ବୁ ପାଣି ପିଇଲେ, ଯାହା ମୁଁ କହିଲି, ଲେମ୍ବୁ ପାଣି ଆଉ ମାନେ 2 ଚାମଚ ଆମର ଆଉ କ'ଣ ମହୁ, ଠିକ୍ ଅଛି। ଆଉ ଗୋଟେ କଥା କହିବି, ଆଉ ଏଇଟା ଖାଇଲେ ତାପରେ ମୁଁ କ'ଣ କରିବି? ତାପରେ ମୁଁ ଟିକେ ରେଷ୍ଟ ନେବି, କିଛି ଫିଲ୍ମ ଦେଖିବି କି ଗେମ୍ ଖେଳିବି, କିଛି ନା କିଛି ଗୋଟେ କରିବି, କିନ୍ତୁ ମୋବାଇଲ ଦେଖିବା ଛାଡ଼ିବିନି। ଆଉ ରାତିରେ ଏତେ କାମ କରିକି ଆସିଲି, ରବିବାର ଗୋଟେ ଏମିତିଆ ଦିନ, ଯେତେ କାମ କରିକି ଆଇଲେ ବି ହାଲିଆ ଲାଗିବନି, କାହିଁକିନା ସେ ମୋବାଇଲ ଖେଞ୍ଚିବାର ଥିବ ବେଶୀ, ଗେମ୍ ଖେଳିବାର ଥିବ କି ଭିଡ଼ିଓ ଦେଖିବାର ଥିବ, କାହିଁକିନା ସେ ଗୋଟେ ଦିନ ହିଁ ଟିକେ ବେଶୀ ଫ୍ରି ମିଳେ। ଆଉ ଟିକେ କାହିଁକିନା ଆଉ 12 ଘଣ୍ଟା ଭିତରେ ଟାଇମ୍ ମିଳେ ହିଁ ନାହିଁ। ଦେଖନ୍ତୁ, 12 ଘଣ୍ଟା ଡ୍ୟୁଟି ସିନା 13-14 ଘଣ୍ଟା ହେଇଯାଉଛି। ଅଧଘଣ୍ଟା ପୂର୍ବରୁ ଡ୍ୟୁଟି ଯିବ, ସେଠି ଗଲା ଆସିକୁ ପୁଣି ଆସିବ ବି, ଆସିଲା ଆସିକୁ ଅଧଘଣ୍ଟା ଲେଟ୍ ହେଇକି ଆସିବ। ବେଳେବେଳେ କାମ ନଥିଲେ ଜଲ୍ଦି ଆସିବ ଭାରି, କିନ୍ତୁ ସବୁବେଳେ ହିସାବରେ ମୁଁ କହୁଛି। ଆଉ ଏଇସବୁ ହେଲା ସବୁ 13-14 ଘଣ୍ଟା ହେଇଯାଉଛି। ତାପରେ ନିଜ ରୋଷେଇବାସ 2 ଘଣ୍ଟା ଧରିକି ଚାଲ, ମାନେ ସକାଳ 2 ଘଣ୍ଟା, ଗୋଟେ ଟାଇମ୍ ମୁଁ ରୋଷେଇ କରୁଛି, ଗୋଟେ ଘଣ୍ଟା ସିଏ ରୋଷେଇ କରୁଛି। ମାନେ ମୁଁ ଗୋଟେ ଟାଇମ୍ ମୁଁ ରୋଷେଇ କରୁଛି, ଗୋଟେ ଟାଇମ୍ ସିଏ ରୋଷେଇ କରୁଛି। ଆଉ ଜଣେ ଭାଇ ଅଛନ୍ତି ରୋଡ଼ରେ, ଠିକ୍ ଅଛି। ସିଏ ଡେରେ ଏବେ ଚଲାଉଛନ୍ତି, ମୁଁ ନାଇଟ୍ରେ ଚଲାଉଛି। ଆଉ ଏଇ ଆଜି ହେଉଛି ରବିବାର, ଆଜି ସାୟଦ ଚେଞ୍ଜ ହେଇପାରେ କି, ମାନେ ଆଜିଠୁ ଚେଞ୍ଜ ହେଲେ କାଲି ସକାଳୁ ସାୟଦ ମୁଁ ଡ୍ୟୁଟି ଯାଇପାରେ, ନହେଲେ କାଲି ପୁଣି ରାତିରେ ବି ହେଇପାରେ, ସେମିତି କିଛି କହିହେବନି। ଆଉ ଏବେ ଖାଇବା ଚାଲ, ଆଉ ଖାଇସାରିଲା ପରେ ଜାଣିବା କି ପରେ କ'ଣ କରିବା। ଆଉ ଯେତେବେଳେ ମୁଁ ଆଉ ନେକ୍ସଟ କ'ଣ କରିବାକୁ ଯିବି, ଆପଣଙ୍କୁ କହିବି, ଠିକ୍ ଅଛି। ତ ଏବେ ଗେମ୍ ଖେଳା ଚାଲିଛି। କିଛି ସ୍ନାକ୍ସ ତ ମାନେ ଯେମିତି ମିକ୍ସଚର୍ ଫିକ୍ସଚର୍, ସେଥିରେ ବି ବେଶୀ ମସଲା ରହୁଛି। ସେଥିପାଇଁ ମିକ୍ସଚର୍କୁ ବଞ୍ଚାଇବା ପାଇଁ ଏଇ ଚଣା। ଏଇ ଚଣା ଖାଇଲା ପରେ ଜାଣିଥିବେ, ଯେଉଁ ଗୋଜି ବୋଟ ଭଳିଆ ହେଇଛି, ଆକୁ ଭଜା ଚଣା, ଏହା ଖାଇଲେ ଦେହ ପାଇଁ ବି ଭଲ। ଏଥିରେ ନା ତେଲ ଅଛି ନା ମସଲା ଅଛି ନା କ'ଣ। ସେଥିପାଇଁ ମୁଁ କହିଲି କ'ଣ ଖାଇବି କେତେବେଳେ ବସିଲା ଆସକୁ, ତ ଏଇଥିପାଇଁ ଏଇଥିରୁ ମୁଁ ଡବାଟେ ମାନେ କିଲୋଟେ ଆଣୁଛି, ସେଠି ଡବାରେ ଢାଳି ଦେଉଛି। ଆଉ ତାପରେ ମଝିରେ ମଝିରେ ଯୋଡ଼େ ଯୋଡ଼େ ପ୍ଲେଟ୍କୁ ମାନେ ଗୋଟେ ତାଟିଆକୁ କାଢ଼ିକି ଖାଉଛି, ବୁଝିପାରିଲେ? ତ ଏବେ ଗେମ୍ ଖେଳା ଚାଲିଛି, ଆଉ ଅଧଘଣ୍ଟା ପରେ ଯିବା ଖାଇବାକୁ ହେଲା, ବାହାରକୁ ଯିବା, କାହିଁକିନା ସଣ୍ଡେ ଦିନ ଆମେ ଘରେ ବେଶୀ କିଛି ବନାଉନୁ, ବାହାରେ ହିଁ ଖାଉ ସେଦିନ। ତ 2ଟା ବେଳେ ଆସିଲି ଖାଇବାକୁ, ଠିକ୍ ଅଛି। ଆଉ ଏଇସବୁ ଖାଇଲି, ଦେଖିପାରୁଥିବେ, ଭାତ, ଡାଲି, ମାନେ ଯାହା ସବୁ ଦେଖିପାରୁଛନ୍ତି ପ୍ଲେଟ୍ରେ। ଆଉ ଖାଇସାରିଲା ପରେ ଦେଖୁଛନ୍ତି ବର୍ଷା ଗୋଟେ ବେଳକୁ ଆସିବା କଥା, କିନ୍ତୁ ଟିକେ ବର୍ଷା ପାଗ ଅଛି, ସେଥିପାଇଁ ଦେଖୁଛନ୍ତି ଏବେ ବି ଓଦା ହେଇଯାଉଛି ରୁମ୍କୁ ହେଲା। ଖାଇକିନା ହୋଟେଲରୁ ତ ପଳେଇ ଆସିଲି। ଏବେ ଯାଉଛି ଟିକେ ପୁଣି ଶୋଇବା କି ରେଷ୍ଟ ନେବା କି ମୋବାଇଲ ଖେଞ୍ଚିବା, ସେଇଟା ତ ମନ ଉପରେ, ନିଜେ କିଛି କହିପାରିବିନି। ଇଚ୍ଛା ହେଲେ ଶୋଇପଡ଼ିବି, ନହେଲେ ମୋବାଇଲ ଖେଞ୍ଚିବି। କ'ଣ କରିବା ଅଛି ସେଇଟା କରିବି, ବାକି ଏମିତି ଠିକ୍ ଅଛି। ଦେଖିବା ଏବେ କ'ଣ କରିବା, ଶୋଇବାକୁ ଚେଷ୍ଟା କରିବା, ନିଦ ନହେଲେ ମୋବାଇଲ ଦେଖିବା। ଆଉ ତ ଖାଇକି ତ ଆସିଲେ ସାଙ୍ଗମାନେ, ଦେଖିପାରିଲେ ଓଦା ହେଇକି ପୁରା ଟିକେ ମୁଣ୍ଡ ଫୁଣ୍ଡ ବି ଟିକେ ଓଦା ହେଇଯାଇଛି ହେଲା। ଏବେ ଟିକେ ରେଷ୍ଟ ନେବା, ଠିକ୍ ଅଛି, ଶୋଇବା ଏବେ ଟିକେ ନେବୁ, ଦିନ ଯାକ ମୋବାଇଲ ଖେଞ୍ଚା, ଟିକେ ଶୋଇବା।
ତ ସାଙ୍ଗମାନେ, ଆଜି ଦିନଟା କିଛି ଏମିତି ଗଲା। କ'ଣ କି ଏତେ ମାନେ ଯେଉଁ ଦିହି ପରେ ମୁଁ କହିଲି ରେଷ୍ଟ ନେବି, କିଛି ସମୟ ମୋବାଇଲ ଦେଖିଲି, ତାପରେ ରେଷ୍ଟ ନେଲି। ଆଉ ନିଦ କେତେବେଳେ ଭାଙ୍ଗିଲା ଜାଣିଛନ୍ତି? 9ଟାକୁ 2-3 ମିନିଟ୍ ବାକି ଥିଲା, ମୋ ନିଦ ଭାଙ୍ଗିଲା ଆଜି। ମାନେ ମୁଁ ଭାବୁଥିଲି କି ମାନେ ମୁଁ ଜଲ୍ଦି ମାନେ ଯେତେବେଳେ ଶୋଇଲି 6ଟା, 6:30 କି 7ଟା ପର୍ଯ୍ୟନ୍ତ ଶୋଇବି, କିନ୍ତୁ 9ଟା ପର୍ଯ୍ୟନ୍ତ ଶୋଇପଡ଼ିଲି। ମୁଁ ଭାବିଲି କାଳେ ଦୋକାନ ଫୋକାନ ବନ୍ଦ ହେଇଯିବ କି କ'ଣ। ଯାଇକିନା ଗଲି ଖାଇବାକୁ, ଆଉ ଖାଇବାକୁ ଗଲି ସେଠିକିନା ପଚାରିଲି ତ ସେଠି ଆଜି ଚିଲି ମାନେ ଚିଲି କୋବି ଆଉ ଗୋଟେ ଇଏ ନାନ୍ ଗୋଟେ ଖାଇକି ଆସିଲି। ଠିକ୍ ଅଛି। ଆଉ ଖାଇକି ଆସିକି ଏବେ ରୁମ୍କୁ ପହଞ୍ଚିଲି। ଏବେ ଲଗଭଗ 10ଟା ପାଖାପାଖି ହେଇଗଲାଣି। ଆଉ ମାନେ ଭାବ, ମୁଁ ଡରିଗଲି ଡିନରଟା, ଏତେ ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ିଲି। ଦିନ ଯାକ ଶୋଇନଥିଲି ନା, କାଲି ନାଇଟ୍ ଡ୍ୟୁଟି କରିଥିଲି ରାତିରେ ସକାଳ ପର୍ଯ୍ୟନ୍ତ। ତ ସାୟଦ ଟିକେ ହାଲିଆ ଲାଗେ ରହି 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 ରହି, ସେଇଟା ନିଦରେ ପରିବର୍ତ୍ତନ ହେଇଯାଇଛି। ଆଉ ଏବେ ପୁଣି ଶୋଇବି। ଏବେ ତ ଶୋଇନି, 5-10 ମିନିଟ୍ ପରେ ଶୋଇବି। କିନ୍ତୁ ମୋତେ ଟିକେ ନିଦ ନିଦ ଲାଗୁଛି, ସାୟଦ ଜଲ୍ଦି ନିଦ ହେଇଯିବ। ହାଲିଆ ଲାଗୁଥିଲା ନା, ସେଇଥିପାଇଁ ନିଦ ହେଇଯିବ ଜଲ୍ଦି ଲାଗୁଛି। ଠିକ୍ ଅଛି। ଆଉ ଆଜି ରବିବାର ମୋର କିଛି ଏମିତି କଟିଲା। ବାକି କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବେ। ବାକି ଆପଣମାନଙ୍କ ଜୀବନ ବି ତ ଏମିତି ହିଁ ସଣ୍ଡେ କଟୁଥିବ। ଯଦି ଏମିତି କଟୁଛି ତ କମେଣ୍ଟ କରି କହିବେ, ଯଦି କଟୁନି ନାହିଁ ଆଠୁ କିଛି ଅଲଗା କଟିଲା ସେଇଟା ବି କହିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ସଣ୍ଡେରେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।